ଧୁମଧାମରେ ପାଳନ ହୋଇଯାଇଛି ତ୍ରୈଲୋକ୍ୟେଶ୍ୱର ଦେବଦେବ ମହାଦେବଙ୍କର ଅଷ୍ଟମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ତ୍ରୈଲୋକ୍ୟପୁର ଗ୍ରାମରେ ବିଜେ ବାବାଙ୍କର ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଶାନ୍ତି ସମ୍ପନ୍ନ ହୋଇଯାଇଛି। 13ରେ କଳସ ଯାତ୍ରା, 14 ଓ 15 ପ୍ରଥମ ଓ ଦ୍ୱିତୀୟ ଦିବସ ଯଜ୍ଞ ଏବଂ 16ରେ ପୂର୍ଣ୍ଣାହୁତି। କେବଳ ଏତିକି ନୁହେଁ, 18 ମହାଶିବରାତ୍ରିରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଓ ବହୁ ଆଡ଼ମ୍ବରରେ ଆୟୋଜନ ହେଉଛି। ଆୟୋଜକ ତ୍ରୈଲୋକ୍ୟପୁର ଗ୍ରାମ ବାସୀବୃନ୍ଦ, ନମ ଶିବାୟ ଭକ୍ତ ଓ ପୂଜକ ଗୋପୀନାଥ ଦାସ। ଏହି ଦିନଗୁଡ଼ିକରେ ବହୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ। ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଛୁଟିରେ ଆସନ୍ତି ବାବାଙ୍କର କୃପା ଓ ଆଶିଷ ପାଇଁ। ଏହି ପୂଜା 5 ଦିନ ଯାଏଁ ଲାଗି ରହିଥାଏ। ବହୁ କାଳର ବିଶ୍ୱାସ ଅଛି, ଭକ୍ତ ଡାକିଲେ ବାବା ଓ କରନ୍ତି। ତିନି ଲୋକର ଈଶ୍ୱର ହୋଇଥିବାରୁ ତାଙ୍କ ନାଁ ତ୍ରୈଲୋକ୍ୟେଶ୍ୱର ବୋଲି ବିଶ୍ୱାସ କରାଯାଏ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂକେତ।